ଭିତରକନିକାରେ ତାଣ୍ଡବ କଲାଣି ବାତ୍ୟା ଦାନା। ସୁ ସୁ ହୋଇ ହେନ୍ତାଳ ବନ ଭିତରକୁ ପଶୁଛି ସମୁଦ୍ର ପାଣି। ଏପଟେ ସମୁଦ୍ର ଜୁଆର ବଢ଼ିବାକୁ ଲାଗିଥିବା ବେଳେ ଭିତରକନିକାକୁ ଟେନସନରେ କେନ୍ଦ୍ରାପଡ଼ା ଲୋକେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଇଏ ହେଉଛି ଭିତରକନିକା ହେନ୍ତାଳ ବନର ଦୃଶ୍ୟ। ସମୁଦ୍ରର ସୁ ସୁ ଗର୍ଜନ କରି ଭିତରକନିକା ଭିତରକୁ ମାଡ଼ି ଆସୁଥିବା ବେଳେ ସେହି ସମୁଦ୍ରର ଭୟଙ୍କର ରୂପ ଦେଖିଲେ ଏମିତି ଲାଗୁଛି, ସତେ ଯେମିତି ସେଇ ଭୟଙ୍କର ପାଣିରେ ପୁରା ହେନ୍ତାଳ ବନକୁ ଭସେଇ ନେବ ଆଉ ସମୁଦ୍ରରେ ପୁରା ଭିତରକନିକା ବୁଡ଼ିଯିବ। ଯାହାକୁ ଦେଖି କେନ୍ଦ୍ରାପଡ଼ାବାସୀଙ୍କ ଛାତିରେ ଛନକା ପଶିଥିବା ବେଳେ କିଛି ଲୋକେ କହୁଛନ୍ତି ଦାନା ଆସୁଛି କେନ୍ଦ୍ରାପଡ଼ାକୁ ଓଡ଼ିଶା ମାନଚିତ୍ରରୁ ହଜେଇ ଦେବା ପାଇଁ। ଏବେଠୁ ହେନ୍ତାଳ ବନର ରୂପ ଭୟଙ୍କର ହେବାକୁ ଲାଗିଥିବା ବେଳେ ଭୟରେ ଥରିଲେଣି ଲୋକେ। କିଏ କହୁଛି ସମୁଦ୍ର ପାଣି ଘରେ ପଶିଯିବ, ତ ପୁଣି କିଏ କହୁଛି ପବନ ଯେତେ ଜୋରରେ ବହୁଛି, ଲାଗୁଛି କାଗଜ ପରି ମଣିଷ ଗାଈ ଗୋରୁ ଉଡ଼ିଯିବେ। ତେବେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ପୂର୍ବରୁ କେନ୍ଦ୍ରାପଡ଼ାରେ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତାରେ ଶୋଇଥିବା ବେଳେ କୁଆଡ଼େ ଭିତରକନିକାରୁ ବଉଳା କୁମ୍ଭୀର ବାହାରି ରାସ୍ତାରେ ବୁଲିଲେଣି। ଏପଟେ ଲୋକଙ୍କୁ ବାତ୍ୟା ଦାନା ଗର୍ଜନ କରି ଡରାଉଥିବା ବେଳେ ସେପଟେ ବାତ୍ୟା ଛାଡ଼ିବା ପରେ ଲୋକଙ୍କୁ ଡରେଇଲାଣି କୁମ୍ଭୀର, ଯାହା ଏବେ କେନ୍ଦ୍ରାପଡ଼ା ଲୋକଙ୍କ ଚିନ୍ତା ବଢ଼ାଉଛି। ତେବେ ଭିତରକନିକା ଓ ଧାମରା ମଝିରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ସୂଚନା ମିଳିଥିବା ବେଳେ ଏହି ବାତ୍ୟା ଲ୍ୟାଣ୍ଡଫଲ୍ ପରେ ଉତ୍ତର ପଶ୍ଚିମ ଦେଇ ଗତି କରିବାର ଆଇଏମ୍ଡି ପକ୍ଷରୁ ସୂଚନା ମିଳିଛି। ତେବେ ବାତ୍ୟାର ଆଖି ଏବେ ଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ଏହା ଏକ ମହାବାତ୍ୟା ନୁହେଁ ବୋଲି ଆଇଏମ୍ଡି କହିଛନ୍ତି। ତେବେ ପ୍ରଭାବରେ ଲ୍ୟାଣ୍ଡଫଲ୍ ପରେ 110ରୁ 120 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିବା ନେଇ ଆକଳନ କରାଯାଇଛି। ଲ୍ୟାଣ୍ଡଫଲ୍ ପରେ ବର୍ଷା ମାତ୍ରା ଅଧିକ ରହିବା ନେଇ ଶୁଣିବାକୁ ମିଳିଛି। ଆଜି ମଧ୍ୟରାତ୍ରି ଲ୍ୟାଣ୍ଡଫଲ୍ ପରେ 24ରୁ 25 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା ମିଳିଛି। ତେବେ ଆଇଏମ୍ଡି ପକ୍ଷରୁ ଏତିକି ଆକଳନ କରାଯାଇଥିବା ବେଳେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ବାତ୍ୟାର ପ୍ରଭାବ କେତେ ରହୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, A1 Odia.